କେବେ ହେବ ଆଟାକ୍? କେବେ ହେବ ପାକିସ୍ତାନକୁ ଦିଆଯିବ ତାର ଜବାବ? କେବେ ନିଆଯିବ ଭାରତ ତରଫରୁ ପ୍ରତିଶୋଧ? ଏମିତି ତମାମ ପ୍ରଶ୍ନ ଆପଣଙ୍କ ମନରେ ଉଠୁଥିବ। ଯେଉଁଭଳି ଭାବରେ 22 ତାରିଖ ସେ ଘଟଣା ଘଟିଲା, 22 ଏପ୍ରିଲ, ଆଜି 8-10 ଦିନ ହେଲାଣି, କାହିଁକି ପ୍ରତିଶୋଧ ନିଆଯାଇ ନାହିଁ, ଏ ବିଷୟରେ ଆପଣ ପ୍ରଶ୍ନ ଉଠୁଥିବ। ଆପଣ ମଧ୍ୟ ଆମର ଭିଡ଼ିଓ ତଳେ କମେଣ୍ଟ କରି ଜଣାଉଛନ୍ତି କି କେବେ ହେବ ପ୍ରତିଶୋଧ। ଆମେ ଆପଣଙ୍କୁ ଯେଉଁ ଦେଖାଉଛୁ, ଦର୍ଶକ ବନ୍ଧୁ, ଆମେ ଗଣମାଧ୍ୟମ ହିସାବରେ ଦେଖାଉଛୁ। ଆଜି ଯେଉଁ କଥା ମୁଁ କହିବା ପାଇଁ ଚାହୁଁଛି କି ପ୍ରଧାନମନ୍ତ୍ରୀଙ୍କ ଯେଉଁ ବଡି ଲାଙ୍ଗୁଏଜ ରହିଛି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଟ୍ରିପ୍ ରହିଛି, ଗୃହମନ୍ତ୍ରୀଙ୍କର ଯେଉଁ ବଡି ଲାଙ୍ଗୁଏଜ ରହିଛି, ତାକୁ ନେଇକି ଆମେ ଯଦି କହିବା, ତାହେଲେ ଭାରତର ଯେଉଁ ସରକାର ରହିଛନ୍ତି, ତାଙ୍କର ଯେଉଁ ଆଭିମୁଖ୍ୟ ରହିଛି, ୟା ପୂର୍ବରୁ ମଧ୍ୟ ଏମିତି ଘଟଣା ଘଟିଛି।
आप तो इंडी अलायंस के बहुत बड़े मजबूत पिलर है। यहाँ शशि थरूर भी बैठे हैं और आज का ये इवेंट कई लोगों की नींद हराम कर देगा।
इंडियन फिल्म्स की रीच अब दुनिया के कोने कोने तक पहुंच रही है। आज 100 प्लस देशों में भारतीय फिल्में रिलीज होती है। फॉरेन ऑडियंस भी अब इंडियन फिल्म को सिर्फ सरसरी तौर से देखता नहीं, बल्कि समझने की कोशिश करता है।
ଯେତେବେଳେ ଆମେ କହିବା ମୋଦି ସରକାର ଆସିବା ପରେ ଯେଉଁ ଦୁଇଟି ବଡ଼ ଆକ୍ସନ୍ ନିଆଯାଇଛି ପାକିସ୍ତାନ ବିରୋଧରେ, ସେହି ସମୟରେ ଯେତେବେଳେ ପଠାନକୋଟ କଥା କୁହାଯାଉ, ଯାହାର କି 11 ଦିନ ପରେ ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିଲା ଏବଂ ପୁଲୱାମା ଘଟଣାର 12 ଦିନ ପରେ ଯେଉଁ ଏୟାର ଷ୍ଟ୍ରାଇକ୍ ହେଇଥିଲା, ସେ ସମୟରେ ସେଇ 10-12 ଦିନ ଭିତରେ ବି ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା କୁହନ୍ତୁ, ଅମିତ ଶାହାଙ୍କ କଥା କୁହନ୍ତୁ, ସେମାନେ ତାଙ୍କର ଯେଉଁ ଗସ୍ତ ରହିଥିଲା, ସେମାନେ ଯେଉଁ ଆମେ ଏବେ କହିବା କି ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କରୁଛନ୍ତି, ସେ ସମୟରେ ବି କରିଥିଲେ, କେଉଁ ଇଭେଣ୍ଟକୁ ଯାଉଛନ୍ତି ଯାଇଥିଲେ। ତ ଆମେ ଏହା କହିପାରିବା କି ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା କୁହନ୍ତୁ, ଅମିତ ଶାହାଙ୍କ କଥା କୁହନ୍ତୁ, ସେମାନେ ଫ୍ରି ହ୍ୟାଣ୍ଡ ଛାଡ଼ିଛନ୍ତି। ଏବେ ଯାହା କରିବେ ଭାରତୀୟ ସେନା ହିଁ କରିବେ ଏବଂ ଭାରତୀୟ ସେନା ଏଇଥିପାଇଁ ଆମେ କହୁଛୁ ସେ କରିବେ ଏବଂ କରୁଛନ୍ତି ମଧ୍ୟ, ଯେଉଁଥିରୁ କି ପାକିସ୍ତାନର ଛାନିଆ ହେବା ସାମ୍ନାକୁ ଆସିଲାଣି। ଆପଣ ଏବେ କହୁଥିବେ କି କେମିତି ଛାନିଆ ହେଲା। ନିହାତି ଭାବରେ ମୁଁ ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛି କି ପାକିସ୍ତାନ ଛାନିଆ ହୋଇପଡ଼ିଛି, କାରଣ ହାଫିଜ ସଇଦର ଯେଉଁ ଲୋକେସନ୍ ଥିଲା, ଯାହାର ଲୋକେସନକୁ ଚେଞ୍ଜ କରାଯାଇଛି ଏବଂ ଶେହବାଜ ଶରୀଫ ସରକାର ତାକୁ ସିକ୍ୟୁରିଟି ଦେବା ଆରମ୍ଭ କଲେଣି। ତ କେଉଁଥିପାଇଁ ଏଇଟା କରାଯାଉଛି? କାରଣ ଏୟାର ଷ୍ଟ୍ରାଇକ୍ ହେବାର ଡର ଅଛି। ଭାରତ ସରକାର ବା ଭାରତୀୟ ସେନା, ଭାରତୀୟ ବାୟୁସେନା ଏୟାର ଷ୍ଟ୍ରାଇକ୍ କରିବାର ଭୟ ଘାରିଲାଣି। କେତେଟା ମିଡ଼ିଆ ରିପୋର୍ଟର କଥା ଆସୁଛି, ଆସିମ ମୁନିରଙ୍କ କଥା କୁହାଯିବ, ତାଙ୍କର ପ୍ରତିରକ୍ଷା ଆମେ କହିବା ତାଙ୍କର ଆର୍ମି ଚିଫ୍ଙ୍କ କଥା କୁହାଯାଉଛି, ଯିଏକି ପାକିସ୍ତାନ ଛାଡ଼ିକି ପଳେଇଛନ୍ତି ବୋଲି ଖବର ଆସୁଛି, ତାଙ୍କର ଫ୍ୟାମିଲିକୁ ଛାଡ଼ିକି ପଳେଇ ଆସିଛନ୍ତି ବୋଲି କୁହାଯାଉଛି। ତ ଏମିତି ତମାମ ଖବର ଆସୁଛି। ତା ଭିତରେ ଆଜି ଯେମିତି ଭାରତୀୟ ବାୟୁସେନା ତାର ଗଙ୍ଗା ଏକ୍ସପ୍ରେସ୍ ୱେରେ ଯେମିତି ତାର ସମରାଭ୍ୟାସ କରିଛି, ଆମର ଫାଇଟର ଜେଟ୍ ଓହ୍ଲେଇଛନ୍ତି ଏବଂ ପାକିସ୍ତାନକୁ ଭାରତ ସରକାର, ଆମେ ଯଦି ଇମୋସନ ହେଇକି କହିବା କି ମିଲିଟାରୀ ଆଟାକ୍ କରିବେ, ଭାରତ ସରକାର ଅନ୍ୟ ପଟୁ ବି ଆଟାକ୍ ଆରମ୍ଭ କରିଛନ୍ତି, ଯେଉଁ ଆଟାକ୍ଟା କି ମେରୁଦଣ୍ଡ ଭାଙ୍ଗିବ ପାକିସ୍ତାନ। ଦର୍ଶକ ବନ୍ଧୁ, ଆମେ ପଚାରିଛୁ ଯେଉଁଭଳି ଭାବରେ ପଠାନକୋଟରେ ଯେ ଘଟଣା ଘଟିଲା, ସିକ୍ୟୁରିଟି ଲ୍ୟାପ୍ସ କଥା ପଚାରିଛୁ, ସେ ଜାଗାରେ ସିକ୍ୟୁରିଟି ଗନମ୍ୟାନ୍ କାହିଁକି ନଥିଲେ ପଚାରିଛୁ। କିନ୍ତୁ ଏବେ ଯାହା ସରକାର ଯାହା ଯାହା ଷ୍ଟେପ୍ କରିଛନ୍ତି ଆମେ ଆପଣଙ୍କୁ ଦେଖାଉଛୁ। ଏବେ ଯେଉଁ ଘଟଣା ଘଟିବା ପାଇଁ ଯାଉଛି କିଛି ବଡ଼, ଏଥିପାଇଁ ଆମେ କହୁଛୁ, କାରଣ ଭାରତ ସରକାର ଏବେ ଯେଉଁ ମିଲିଟାରୀ ଆକ୍ସନ୍ ନେବା ଛଡ଼ା ଅନ୍ୟ ଆକ୍ସନ୍ ଯାହା ନେଇଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞଙ୍କ କଥା କୁହନ୍ତୁ, ଜର୍ଣ୍ଣାଲିଷ୍ଟଙ୍କ କଥା କୁହନ୍ତୁ, ତମାମ ଲୋକ ସମସ୍ତେ ଯାହା ଚର୍ଚ୍ଚା କରୁଛନ୍ତି, ଯେଉଁମାନେ କି ବୈଦେଶିକ ବ୍ୟାପାର ବିଶେଷଜ୍ଞ ରହିଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଭାରତ ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି, ସିନ୍ଧୁ ଚୁକ୍ତିକୁ ରୋକ କରିବା ହଉ, କାରଣ ଆମେ ଜାଣିଛେ କି ଚେନବ, ଝେଲମ ଏବଂ ଇଣ୍ଡସର ଯଦି ପାଣି ନ ଯିବ, ପାକିସ୍ତାନରେ ହାହାକାର ହୋଇଯିବ। ତାପରେ ବଡ଼ ଆକ୍ସନ୍ ଯଦି ଆମେ କହିବା, ଆକାଶ ମାର୍ଗକୁ ବନ୍ଦ କରିବା। ଦର୍ଶକ ବନ୍ଧୁ, ଯଦି ପାକିସ୍ତାନ ତାର ଏୟାର ସ୍ପେସ୍କୁ ବନ୍ଦ କରିବ, ଭାରତ ପାଇଁ ଏତେ ପ୍ରଭାବ ପକାଇବନି। ତାଲିବାନ ବା ଆଫଗାନିସ୍ତାନ ଭାରତ ସହିତ ସମ୍ପର୍କ ଭଲ ଅଛି, ସେ ଉପର ବାଟୁ ତାଲିବାନ ଦେଇକି ବା ଆଫଗାନିସ୍ତାନ ଦେଇକି ପଳେଇବ, ତଳପଟୁ ଆରବ ସାଗର ଦେଇକି ପଳେଇବ। କିନ୍ତୁ ଯଦି ଭାରତର ଏୟାର ସ୍ପେସ୍ ବନ୍ଦ କରାଯାଏ, ଯେତେବେଳେ ବାଂଲାଦେଶ ହଉ, ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରିଜକୁ ଯେତେବେଳେ ଆସିବ, ମିଆଁମାର କଥା କହୁ, ବାଂଲାଦେଶ ହଉ, ସିଙ୍ଗାପୁର ହଉ, ମାଲେସିଆ ହଉ, ତମାମ ଦେଶ, ବାଂଲାଦେଶ ହଉ, ତମାମ ଦେଶକୁ ଆସିଲା ବେଳେ ଯେତେବେଳେ ଭାରତ ନ ପଡ଼ିବ, ସେ ଉପରୁ ବୁଲିକି ଆସିବା ପାଇଁ ପଡ଼ିବ। ତ ତାର କଷ୍ଟ ଆହୁରି ବଢ଼ିବ। ସମୟ ଯେଉଁଟା 5 ଘଣ୍ଟା ଲାଗୁଥିଲା, ତାହା 8 ଘଣ୍ଟା, 9 ଘଣ୍ଟା ତାକୁ ଲାଗିବ। ତ ବର୍ବାଦ କରିବା ପାଇଁ ପାକିସ୍ତାନକୁ ତମାମ ଫୋର୍ସ ନିଆଯାଉଛି। ଯେଉଁ ଜିନିଷ ଗୁଡ଼ିକ ପାକିସ୍ତାନକୁ ରପ୍ତାନୀ ହେଉଥିଲା, ସେ ରପ୍ତାନୀ ବନ୍ଦ କରାଯାଇଛି ଏବଂ ଥାର୍ଡ ପାର୍ଟି ରପ୍ତାନୀ ମଧ୍ୟ ହେଇପାରିବନି। କ'ଣ ଦର୍ଶକ ବନ୍ଧୁ, ଧରି ନିଅନ୍ତୁ ଭାରତ ଗୋଟେ ଜିନିଷଟେ ସାଉଦି ଆରେବିଆକୁ ଦେଲା, ସାଉଦି ଆରେବିଆ ପୁଣି ପାକିସ୍ତାନକୁ ଦେଇଦେଲା, ତ ସେ ଜିନିଷରେ ବି ବନ୍ଦ କରିବା ପାଇଁ ଆମେ କହିବା କି ବିତ୍ତ ମନ୍ତ୍ରାଳୟ ସହିତ ଭାରତ ସରକାର କଥା ହେଉଛନ୍ତି। ଏମିତି ତମାମ ଜିନିଷ ଯାହା ଇଣ୍ଟରନ୍ୟାସନାଲ ଟ୍ରେଡ୍ ରହୁଛି, ପାକିସ୍ତାନକୁ ଯେମିତି ବନ୍ଦ କରାଯିବ। ତ ଏଇ ତମାମ ଜିନିଷ ଭିତରେ ଏବେ ଆମେ କହିପାରିବା କି ପ୍ରଧାନମନ୍ତ୍ରୀ ମୋଦିଙ୍କ ଯେଉଁ ବଡି ଲାଙ୍ଗୁଏଜ ରହିଛି, ସେ ଯେମିତି ଆଗରୁ ଟୁର୍ କରୁଥିଲେ, ସେ ଟୁର୍ କରୁଛନ୍ତି। କିନ୍ତୁ ଯେଉଁ ରଷିଆ ଯିବାର ଥିଲା, ତାକୁ ସେ ବାତିଲ କରିଛନ୍ତି। ତାଙ୍କ ଜାଗାରେ ପ୍ରତିରକ୍ଷା ମନ୍ତ୍ରୀ ଯିବେ। ପ୍ରଧାନମନ୍ତ୍ରୀ ଏଇ ଜାଗାରେ ରହିକି ମନିଟର କରିବା କଥା ଆମେ କହିବା ଏକ ଆଶଙ୍କା କରିଥାଇପାରେ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ତାଙ୍କ ଡେଲି ଏବେ ଯେମିତି ସେ ସାଉଥ ଇଣ୍ଡିଆ ଯାଇଛନ୍ତି, ଆମେ କହିବା କେରଳରେ ଗୋଟେ ଜାଗାରେ ସାମିଲ ହୋଇଛନ୍ତି ଯେଉଁଭଳି ଭାବରେ, ତ ଏବେ ତାଙ୍କର ସାଉଥ ଇଣ୍ଡିଆକୁ ସେ ଯାଇଛନ୍ତି। ଗୃହମନ୍ତ୍ରୀ ମଧ୍ୟ ତାଙ୍କର ଅନେକ ଟୁର୍ ରହିଛି ଏ ଭିତରେ। ତ ଫ୍ରି ହ୍ୟାଣ୍ଡ ଯେଉଁ ସେନାକୁ ଛଡ଼ାଯାଇଛି, କୌଣସି ସମୟରେ ବି କିଛି ଘଟିପାରେ। କିନ୍ତୁ ଆମେ ଇମୋସନରେ ଏଇ ଜିନିଷ ହୁଏ ନାହିଁ, ଆମକୁ ଭଲ ଲାଗିବ ବୋଲି ସେ ଜିନିଷ ହେବ ନାହିଁ। ୟା ପୂର୍ବରୁ ଯେଉଁ ଦୁଇଟା ଜିନିଷ ହୋଇଥିଲା, ବାଲାକୋଟ ଏୟାର ଷ୍ଟ୍ରାଇକ୍ କୁହନ୍ତୁ, ସର୍ଜିକାଲ ଷ୍ଟ୍ରାଇକ୍ କୁହନ୍ତୁ, ଆମେ ଜାଣିନଥିଲେ, ଏବେ ବି ଜାଣିପାରିବା ନାହିଁ। କିନ୍ତୁ ଯାହା ଏବେ ସାମ୍ପ୍ରତିକ ପରିସ୍ଥିତି ରହିଛି, ଭାରତ ସରକାର ଏମିତି ଇଜି ମୁଡ୍ରେ ରହିଥାନ୍ତି। ଗୃହମନ୍ତ୍ରୀଙ୍କ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ସେମାନେ ଏମିତି ହିଁ ଯାଇକି ଆମେ କହିବା କି ଅନେକ ଜିନିଷରେ ଯାଇକି ଯୋଗଦାନ ଦେଇଥାନ୍ତି। କିନ୍ତୁ ତା ଭିତରେ ଭାରତୀୟ ସେନା ସହିତ ବି ସେମାନେ ଜଡ଼ିତ ହେଇକି ଥାନ୍ତି। କ'ଣ ଘଟଣା ଘଟୁଛି, ତାକୁ ମଧ୍ୟ ରେକର୍ଡ ରଖିଥାନ୍ତି। ଆପଣ ଯେମିତି ଭାବରେ ଆମେ ଜାଣିଲେ କି କାଲି ସେ ଯେଉଁ ଘଟଣା, ଯେଉଁ ଦିନେ 2 ଦିନ ପୂର୍ବରୁ ଯେଉଁ ଘଟଣା ଘଟିଥିଲା, ସିସିଏସ୍ର ମିଟିଂ ହେଲା, Cabinet Committee on Security, Cabinet Committee on Economic Affairs, Cabinet Committee on Political Affairs, ତ ତମାମ ମିଟିଂ ହେଉଛି, କ୍ୟାବିନେଟ୍ ବୈଠକ ହେଉଛି। ତା ଭିତରେ ତାଙ୍କର ଯେଉଁ ବଡି ଲାଙ୍ଗୁଏଜ ରହିଛି, ସେଇଥିରୁ ଜଣାପଡ଼ୁଛି କି ୟା ପୂର୍ବରୁ ଯେତେବେଳେ ଘଟଣା ଘଟିଥିଲା, ଯେତେବେଳେ ଭାରତ ଜବାବ ଦେଇଥିଲା, ଭାରତ ପ୍ରତିଶୋଧ ନେଇଥିଲା, ସେ ସମୟରେ ବି ଏମିତି ଇଜି ୱେରେ ସବୁ କାମ ଚାଲୁଥିଲା। ତ କୌଣସି ସମୟରେ ବି କିଛି ଘଟିପାରେ ଏବଂ ଭାରତୀୟ ସେନା ଆମଠୁ ବେଶୀ ରାଗରେ ଅଛି, ସେ ନିଶ୍ଚିତ ଭାବରେ ପ୍ରତିଶୋଧ ନେବ ବୋଲି ଆମେ କହିପାରିବା।